ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆପଣମାନେ ଜାଣିଛନ୍ତି ଆଜିର କାମ, ଆଜିର ବ୍ଲଗ୍ ମୁଁ ଏବେ ଆରମ୍ଭ କରୁଛି। କାହିଁକି କହିଲେ, ଟିକେ ଭାବିଲି ଗୋଟେ ଦିନର ବ୍ଲଗ୍ ନ ବନେଇଲେ ମୋତେ ବି ଭଲ ଲାଗିବନି, ଆପଣମାନେ ମୋ ଭିଡ଼ିଓ ବି ଦେଖିପାରିବେନି। ତ ଦୁଃଖ ହଉ କି ସୁଖ ହଉ, ଆପଣମାନଙ୍କ ସହିତ ଯେତେବେଳେ ଭିଡ଼ିଓ ବନଉଛି ଆଉ ଯେତେବେଳେ ଭିଡ଼ିଓ ସେୟାର କରୁଛି, ତ ନିହାତି ସୁଖ ହଉ ଦୁଃଖ ଭିଡ଼ିଓ ପକାଇ ବନେଇଦେବି। ତ ଆଜିର ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରୁଛି। 12ଟା ଦିନ ହେଲାଣି, ସକାଳୁ ମୁଁ ଭିଡ଼ିଓ ବନେଇ ପାରିନି, ସୋ ସରି। କିନ୍ତୁ ସକାଳୁ ଗୁଲୁ ବାବା ସବୁ କାମ କରୁଛନ୍ତି। ସକାଳୁ ପୂଜା କାମ, ଠାକୁର କାମ ସବୁ ଗୁଲୁ ବାବା କରିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ଗୁଲୁ ବାବା କରିଛନ୍ତି ମାନେ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଗୁଲୁ ମାମା ମୋର ଏଇଠି ବସିକିରି ମୋବାଇଲ ଦେଖୁଛି। ତା ଭିତରେ ଖେଳନା ଫେଳନା ଆଉ ତା କାମ ତ ଦେଖୁଛନ୍ତି, ଜାଣିଛନ୍ତି। ଆଉ ତା ଭିତରେ ମୁଁ ବି ଖାଇନି, ଗୁଲୁ ମାମା ଟିକେ ଖାଇଛି। ଗୁଲୁ ବାବା ଖାଇକିରି କାମରେ ପଳେଇଲେଣି। ତ ସାଙ୍ଗମାନେ, ଆପଣମାନଙ୍କୁ ମେଥି ଲଗେଇଥିଲି ଯେଉଁଟା ଆପଣମାନଙ୍କୁ ତ ମୁଁ ନିଜେ ଦେଖାଉଥିଲି। ଦେଖନ୍ତୁ, ଚୁଟିଟା ପୁରା ଦେଖନ୍ତୁ। ତ ମେଥି ପାଣି ଯେଉଁଟା ସକାଳୁ ରାତିରେ ବତୁରେଇଥିବେ, ମେଥି ପାଣିଟା ସକାଳୁ ଲଗେଇକି ଧୋଇବେ, ଚୁଟିଟା ପୁରା ସାଇନିଂ ମାରିବ। ତା ସହିତ ଚୁଟି ଟିକେ କମୁଛି, ନିଶ୍ଚିନ୍ତ କମୁଛି। ମୋର ବି ଚୁଟି ଟିକେ ଛିଣ୍ଡା କମିଛି। ଆଉ ଗୋଟେ ଥର ତ ମାତ୍ର ମୁଁ ଲଗେଇଛି, ବାର ବାର ଚୁଟି ତ ମୁଣ୍ଡ ସଫା କରିବାନି, ଜାଣିଛନ୍ତି, ଥଣ୍ଡା ଜ୍ୱର ତା ଭିତରେ, ତ ସେଥିପାଇଁ ବୋଲି ଲଗେଇନି। କିନ୍ତୁ ଯାହା ବି ହେଲେ ଟିକେ କମିଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏଇ ମେଥିଟାକୁ। ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ପେଶୁ ଆଉ ଅରୁଆ ଚାଉଳକୁ ଗରମ କରିକି ସେଇ ପାଣିକୁ ଦହି ମିଶେଇକି ବି ଲଗେଇକି ଧୋଇପାରିବେ। ସେଇଟାରେ ବି ଚୁଟି ଛିଣ୍ଡା କମେ। ତ ମୁଁ ଟ୍ରାଏ କରିଛି ଆଗରୁ, ଆଉ ଟ୍ରାଏ ବି କରିବି। ମୋ ଚୁଟି ତ ବହୁତ ଛିଣ୍ଡିଗଲାଣି, ଦେଖୁଥିବେ, ଏମିତି ଏମିତି ଛିଣ୍ଡିଲାଣି। ଆଉ ଏଇ ଚୁଟିରେ ଯେଉଁଟାକି ପିଆଜ ରସ ଯଦି ଏମିତି ମାଲିସ କରିବେ ଟିକେ ଟିକେ, ଚୁଟିଟା ବି ଆସିବ। ମୁଁ ସେମିତି ଟ୍ରାଏ କରିବି ନିଶ୍ଚିନ୍ତ, କାହିଁକିନା ମୋ ଚୁଟି ଅଲରେଡ଼ି ମେଡ଼ିସିନ ଖାଇକିରି ଆଉ ବହୁତ ଚୁଟି ଛିଣ୍ଡିଗଲାଣି। ଆପଣମାନେ ଦେଖୁଥିବେ, ଏମିତି ଚୁଟି ମୋର କେବେ ବି ଛିଣ୍ଡି ନଥିଲା, ଏବେ ଫାଷ୍ଟ ଛିଣ୍ଡିଛି। ମେଡ଼ିସିନ ବହୁତ ଜୋରରେ ଖାଉଛି। ଆଉ ସତରେ ଲାଇଭ୍ ଗଲେ ଚୁଟି ଛିଣ୍ଡେ କି କ'ଣ ମୁଁ ଜାଣିନି, କିନ୍ତୁ ମେଡ଼ିସିନ ତ ବହୁତ ଖାଉଛି, କ'ଣ କରିବା। ଆଉ ମୋ ଗୁଲୁର ବି ମଙ୍ଗଳା ମାଆଙ୍କୁ କୋଟି କୋଟି ପ୍ରଣାମ କି ମା ମଙ୍ଗଳା ମୋ ଗୁଲୁର ଦେହ ବି ଭଲ କରିଛନ୍ତି ଆଉ ସେମିତି ହିଁ ଭଲରେ ରଖିଥାନ୍ତୁ। କିଛି ନାହିଁ, ମୋ ଗୁଲୁ ପାଇଁ ତ ମୁଁ ଭିଡ଼ିଓ ବନାଉଛି, ଚ୍ୟାନେଲ୍ ଖୋଲିଛି। ତ ଗୁଲୁର ଯେଉଁ ଗୋଡ଼ ହାତ ଫଟକା ଫଟକା ଟିକେ ହେଇଥିଲା, ଏଗୁଡ଼ା ସବୁ ଟିକେ ଟିକେ ଫଟକା ଯାକ ସବୁ ଭଲ ହେଲାଣି। ଟିକେ ଦେଖନ୍ତୁ, ହଁ ଦେଖନ୍ତୁ, ଦେଖିଲେ ଗୁଲୁର ଫୋଟକା ଯାକ ଟିକେ ଟିକେ ଭଲ ହେଲାଣି। ସେ ଶୋଇଲେ ମୁଁ ଲଗେଇଦେବି, କିନ୍ତୁ ସେ ଶୋଇବାର ନାହିଁ ଧରୁନି। ଟାଇମ୍ ହେଇଗଲାଣି 12ଟା, 12:30। ତ ସେ ଶୋଇବାର ନାହିଁ ତ ଧରୁନି। ଆଉ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଜି ଟିକେ ଗୁଲୁ ବାବା ରୋଷେଇ କରିଛନ୍ତି, ଛତୁ ଭାଜି ଦେଇଛନ୍ତି ଆଉ ଡାଲି ଭାତ କରିଦେଇଛନ୍ତି। ବାସ୍, ଆମ ଲାଇଫ୍ରେ ଆମେ ଯାହା ଥିଲା ଟିକେ ସେଇ ହିଁ। କ'ଣ ସୁଖ ଦୁଃଖ କିଛି ଜୀବନରେ, ସୁଖରେ ଦୁଃଖରେ ଜୀବନ କ'ଣ ଅଛି ଜୀବନରେ? ହିଂସା କଳ୍ପନା ଛାଡ଼, ଭଲରେ ରୁହ, ଖୁସିରେ ରୁହ। ସାଇକ୍ଲୋନ୍ ହେଇ ହେଇ ଟେନସନ୍। ଆମେ ବି ତ ଦେଖୁଛନ୍ତି, ଏଇ ଯେଉଁ ଆଜବେଷ୍ଟ ଘରେ ରହୁଛୁ, ଟେନସନ୍। ମା ମଙ୍ଗଳାଙ୍କୁ ଡାକିଥିଲି, ମା ମଙ୍ଗଳା କେମିତି କେଉଁଠି ଯାଇକି ଫଲ୍ ହଉ, ଆମେ ଯେଉଁଠି ରହୁଛୁ ଇଆଡ଼େ ବି ଟିକେ ବାତ୍ୟା ଆସିଲେ ତ ଆମେ ତ ଡରୁବୁ ନା। ଆଜବେଷ୍ଟ ଘରେ ଏମିତି ଆଟଲିଷ୍ଟ ଆମେ ବଡ଼ମାନେ ସବୁ ପଳେଇବା, ଛୋଟ ଛୁଆ ଧରିଛି, ମୁଁ ବି ଡରିଥିଲି, ଡରୁଥିଲି। ତ ମାଆଙ୍କର ଆଶୀର୍ବାଦରୁ ସେ ବାତ୍ୟା ଯେଉଁଠି ବି ଯାଉ, ଲ୍ୟାଣ୍ଡଫଲ୍ କରୁ, କାହାର କିଛି ବି ପ୍ରୋବ୍ଲେମ୍ ନ ହଉ, ପ୍ରଭୁ ଜଗନ୍ନାଥ ଉଦ୍ଧାର କରନ୍ତୁ, ଏତିକି ଡାକିବି। ଆଉ କ'ଣ, ଆମେ ତ କେମିତି ଜାଣିଛନ୍ତି, ଏଇ ଭଡ଼ା ଘରେ ରହୁଛୁ, ଟିକେ ସୁଖ ଟିକେ ଦୁଃଖରେ ଜୀବନଟା ଏମିତି ଗଢ଼ା ଚାଲିଛି। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଥାଉ। ଯଦି ବି ଆପଣମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ କିଛି। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ, ମୁଁ ଚାହୁଁଛି। ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ସେ ତ ଶୋଇନି ଏବେ ଯାଏଁ। ଆଉ ସନ୍ଧ୍ୟାବେଳେ କ'ଣ କାମ ଅଛି କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଖାଲି ଭଲ ପାଇବା ଟିକେ ଦିଅନ୍ତୁ। ମୁଁ ତ ଏବେ ଯାଏଁ ଖାଇନି। ମୋ ପାଇଁ ଗୁଲୁ ବାବା ଭାତ ବାଢ଼ିକିରି ଯାଇଛନ୍ତି, ଦେଖୁଥିବେ, ସେ ଉପରେ ଥୁଆ ହେଇଛି, ଘୋଡ଼େଇକି ଥୋଇଛନ୍ତି। ମୁଁ ତ ଖାଇନି। ଦେଖନ୍ତୁ, ଘୋଡ଼େଇକି ଥୁଆ ହେଇଛି ସେଇଠି। ଆଉ ପୂଜା କାମ ବି ଗୁଲୁ ବାବା ହିଁ କରିଦେଇଛନ୍ତି। ମାଆଙ୍କୁ ବି ଟିକେ ଭିଡ଼ିଓରେ ନ ଆଣିଲେ ମୋତେ ଭଲ ଲାଗିବନି। ତ ଦେଖନ୍ତୁ, ଏଇଠି ଥୁଆ ହେଇଛି ମୋ ପାଇଁକିରି ଖାଇବା, ଆଉ ଗୁଲୁ ପାଇଁ ସେଇଠି ବାଢ଼ି ଥୋଇ ଦେଇଛନ୍ତି ଗୁଲୁ ବାବା। ଆଉ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଦୀପ ବି ଜଳୁଛି ଆଉ ମା ପୂଜା ବି କରିଦେଇକିରି ଗୁଲୁ ବାବା ପଳେଇଛନ୍ତି। କପଡ଼ା ପତ୍ର ସବୁ ଶୁଖୁଛି, ସବୁ କାମ ତ ବାକି ଅଛି। ଗୁଲୁ ମାମା ଟିକେ ଶୋଇଲା ପରେ ମୁଁ ଟିକେ ଭିଡ଼ିଓ ବନାଉଛି, ଯାହା ବି ଟିକେ କଥା ହେଉଛି। ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ମୋ ପାଇଁ ବହୁତ କିଛି। ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆପଣମାନଙ୍କର ଭରସାରେ, ଆପଣମାନେ ଯେହେତୁ ମୋ ପରିବାର, ଟିକେ ସୁଖ ଦୁଃଖ ସେୟାର କରୁଛି। ଆଉ ଯଦି କିଛି ଭୁଲ ହେଉଥିବ କହିବାରେ, ନିଶ୍ଚୟ କ୍ଷମା କରିବେ। ତାପରେ ପୁଣି ଥରେ ଦେଖା ହେବ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଜାଲି ବାଡ଼ା ହେବ ଟିକେ, ଲୁହା ଜାଲି ଯେଉଁ ସେ ଝରକାର ଜାଲି ଭାଙ୍ଗି ଜାଲି ଟିକେ ବାଡ଼ା ହେବ। ବର୍ଷା ପାଗ ବି ଟିକେ କରିଛି, କୋହଲା କୋହଲା ପବନ ମାରୁଛି। ଏପଟେ କଣ୍ଟା ଦୁଇ ଚାରିଟା ବାଡ଼ା ହେବ, କାହିଁକିନା ବାହାରେ ସବୁ ଜିନିଷ ତଳେ ରହିଲା ସବୁ ଫୋପାଡ଼ୁଛି, ସେଥିପାଇଁ। ସେଠି ଭୂତ ଅଛି, ସେଇଠି ସବୁବେଳେ କୁହନ୍ତି ଭୂତ। ମୋ ପିଲାର ସେଇଟା ମାସ୍କ ନା। ଜୀବନରେ ଯଦି କାହାକୁ ବିଶ୍ୱାସ କରୁଛନ୍ତି, ତାହେଲେ ପ୍ଲିଜ୍ ଟିକେ ଦେଖି ଚାହିଁକି ବିଶ୍ୱାସ କରନ୍ତୁ। ଆଉ ଯଦି ବି କାହାକୁ ବହୁତ ଭରସା କରୁଛନ୍ତି, ଟିକେ ଆଖିକି ଭଲସେ ଚିହ୍ନନ୍ତୁ ତାହାର, ନହେଲେ ତାର ସେଇ ଭଲ ଭଲ ଆଖିରେ ତୁମକୁ ଏତେ ଧୋକା ଦେବ, ଏତେ କଷ୍ଟ ଦେବ ଯେ ତୁମେ ଅନ୍ୟକୁ ଭାବିବ ଯେ କିଏ ଦେଉଛି, ଦେଖିଲା ଆସିକି ତୁମ ପାଖରେ ଥିବା ମଣିଷଟି ତୁମକୁ ଅଧିକା କଷ୍ଟ ଦେଉଛି। ମିଠା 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 କଥା କହିବେ, ଦେଖିଲା ବେଳକେ କନ୍ଦେଇକି ଛାଡ଼ିବେ। ତ ସେଥିପାଇଁକି ଲାଇଫ୍ରେ ଯେଉଁ ଖୁସିଟା ମିଳୁଛି, ସେଇ ଖୁସିଟାକୁ ଏନ୍ଜୟ କର। ଆଉ ଯେଉଁ ଖୁସିଟା, ଯେଉଁ ଦୁଃଖଟା ଅଛି, ଦୁଃଖଟାରେ କାନ୍ଦି ବି ଦିଅ, କିନ୍ତୁ କାହାକୁ ଅଧିକା ଏତେ ସାରା ବି ଭଲ ପାଇବା ଭରସା କରନ୍ତୁ। ସେଇ ଭରସା ଯେତିକି କରିବ, ସେତିକି ସେ ଗୋଇଠା ମାରିବ। ସେଇଟା ହେଉଛି ଦୁନିଆ ରୀତିନୀତି। ସେଇ ଘର ଲୋକ ହେଉଛି ହୁଅନ୍ତୁ କି ସାଙ୍ଗସାଥି ହୁଅନ୍ତୁ କି ଫ୍ୟାମିଲି ହୁଅନ୍ତୁ କି ଶାଶୁ ଘର ହୁଅନ୍ତୁ, ଯିଏ ଯେଉଁ ଯେମିତି ବି ହୁଅନ୍ତୁ, ନିଜ ମାନେ ଭଲ ପାଉଥିବା ଲୋକକୁ ସେମାନେ କେହି ଚିହ୍ନନ୍ତିନି। ଯେତେବେଳେ ସେ ଦୁନିଆରୁ ଚାଲିଯାଏ, ସେ ସେତେବେଳେ ଚିହ୍ନନ୍ତି। ଯେତେବେଳେ ତାଠୁ ଦୂରେଇ ଯାଏ, ସେତେବେଳେ ସେ ଖୋଜୁଛି। କିନ୍ତୁ ପାଖରେ ଥିଲାବେଳେ ତା ସ୍ନେହ ଆଦରକୁ କେହି ଭୁଲନ୍ତିନି। ସେଇଟା ସତ। ଯେଉଁମାନେ ବି ଏମିତି କରୁଛ ଯେ ତୁମକୁ ଏତେ ସାରା ଭଲ ପାଇବା ଦେଉଛି, ଖୋଜୁଛି, ତାକୁ ତୁମେ ବି ଖୋଜ। ଆଉ ଯେଉଁମାନେ ଆମକୁ ଚିହ୍ନୁନାହାନ୍ତି, ଆମ ଭଲ ପାଇବା ବୁଝୁନାହାନ୍ତି, ତାଙ୍କଠୁ ଦୂରେଇ ଯିବା ସବୁଠୁ ବେଟର୍। କ'ଣ କହିଲି, ସତ ନା? ଖାଇବା ସାଙ୍ଗମାନେ, ଟିକେ ଛତୁ ଆଉ ଟିକେ ଭାତ ଡାଲି ଆଉ ଟିକେ ଆଳୁ ଚକଟା, ମାନେ ଆଳୁ ସିଝା। କାଲି ରାତିରେ ତ ଅବଢ଼ା ଆଣା ହେଇଥିଲା, ତ ଆଳୁ ଚକଟା ରାତିରେ ସିଝେଇ ଦେଇଥିଲି। ତ ଆଳୁ ଚକଟା ଥିଲା ଆଉ ଲେମ୍ବୁ ଆଳୁ ଚକଟା।
ମୁଁ ଟିକେ ଭାତ ଡାଲି ଆଉ ଟିକେ ଛତୁ ଭଜା। ଆମ ଖାଇବା ହେଉଛି ଏମିତି। ଆପଣମାନେ ଯଦି ଖାଇବେ ଆସନ୍ତୁ। ଖାଇବ ଜୟଦା, ଖାଇବ ଅଛି, ଖାଇସାରିଲେ ଲଗେଇଦେ, ରଖିଥା। ମୁଁ ନେବେ ଆଗ କହୁଛି ଲଗା। ମୁଁ ଖାଇବ ଅଛି ପରା, ତୁ ରଖିଥା, ମୁଁ ଲଗେଇଦେବି ହେଲା। ହଁ, ରଖିଦେବି। ମୁଁ ଖାଇବ ଅଛି ପରା ରେ, ଖାଇବ ଅଛି, ଲଗେଇଦେବି କେମିତି ରେ? କହୁଛି ଖାଇବ ଅଛି, ତୁ ଖାଇକିରି ମାନେ ହାତ ଧୋଇକିରି ଆଉ ଥରେ କହିବ ଲଗା ଲଗା ବୋଲି। ମୁଁ ଲଗେଇଦେବି, ହାତ ଧୋଇ ସାରିଲେ ଲଗେଇଦେବି ହେଲା, ରଖିଥା। ମୁଁ ଖାଇସାରିଲେ ତାପରେ ତାକୁ ଟିକେ ଭାତ ଖୁଆଇବି। ଗଲା, ଆଉ ଥରେ ଭାଙ୍ଗିଦେଲା କ'ଣ ଗଲା। ତାର ଚକା ଫକା ତ ସବୁ ଭାଙ୍ଗିଦେଲୁ, ଆଉ କ'ଣ ରଖିଛୁ କି ତୁ? ନହେଲେ ସେ ବିଜାର କରିବ ଏମିତି। ମୁଁ ଭାତ ମୁଠା ବି ଖାଇପାରିନି। ଚାଲ, ମୁଁ ଖାଇଦେଉଛି। ତାପରେ ତାକୁ ବି ଖୁଆଇବି। ସେ ଶୋଇନି ଏବେ ଯାଏଁ, 1:40 ହେଲାଣି, ମୁଁ ଏବେ ଖାଉଛି। ତାକୁ ବି ଟିକେ ଆଉ ଥରେ ଭାତ ଖୁଆଇବି, ଶୁଆଇବି। ଯେମିତି ଫୁଲ ପାଇଁ ଭଅଁର ପାଇଁ ସାଗର। ଏବେ ଯିବା। ଆମର କେବେଠୁ ଥିଲା, ମୋ ଗୁଲୁ ଭାଙ୍ଗିଦେବ ବୋଲି ମୁଁ କାଢୁନଥିଲି, ଆଜି ଟିକେ କାଢ଼ି ଦେଇଛି। ଗୋଟେ ବ୍ଲଗ୍ ବି ବନେଇ ଦେଇଛି ୟୁଟ୍ୟୁବରେ, ଯାଇକି ଦେଖିବେ ସମସ୍ତେ। ଆମ ଝରକାଟାକୁ ଟିକେ ଦେଖାଉଛି ହେଲା, ଝରକା ଯେଉଁ ପ୍ରକାର ଅବସ୍ଥା ହେଇଛି।
ଦେଖନ୍ତୁ, ରାତି 10ଟା ହେଲାଣି। ଏଠି ସବୁ କାମ ଚାଲିଛି ଆମର, ଜାଲି ବାଡ଼ା ହେଉଛି। ଏ ଘରେ, ଭଡ଼ା ଘରେ କେତେ ସବୁ କାମ କରିବାକୁ ପଡ଼ୁଛି। ପଟା ବାଡ଼ା ହେଉଛି, ସେ ଝରକା ପଟୁ ସବୁ ପାଣି, ବାତ୍ୟା ସିଆଡ଼େ ପାଖେଉଛି, ସେଥିପାଇଁ ବୋଲି ଏଇଟା ସରି ଭିଡ଼ିଓଟା ପୁରା ଭିଡ଼ିଓଟା ହେଲା ବାତ୍ୟା ପୂର୍ବ ଦିନର, ମାନେ 23 ତାରିଖ ଦିନର। ସେଥିପାଇଁ କି ହଁ, 23 ତାରିଖ ଦିନର। ତ ସେଥିପାଇଁ ବୋଲି କାମ ଚାଲିଛି, ଜାଲି ବାଡ଼ା ହେଉଛି। ଆଉ ସେଠି ଦେଖନ୍ତୁ, ଏଇଟା ଜାଲି ଆଣା ହେଇଛି। ଆମ ଗୁଲୁ ମାମା ତ ଦେଖୁଛନ୍ତି କେମିତି ହେଉଛି। ତା ଦେହରେ ଜାଲିଟା ବାଡ଼ା ହେଉଛି ଆଉ ସେ ପଟାଟା ବି ବାଡ଼ା ହେଲା। ଆଉ ଘରେ ବି କିଛିଟା କଣ୍ଟା ବାଡ଼ା ହେଲା। ଘରେ ଭଡ଼ା ରହିକିରି ବହୁତ ପଇସା ଆମେ ଖର୍ଚ୍ଚ କରୁଛୁ। ସତ କଥା, ଆମେ ନିଜର ଭଲ ପାଇଁ ସେଇଟା କରାହେଉଛି। ଆଉ ସେ ଜାଲିଟା ଆଗରୁ ବନା ହେଇଥିଲା, ଗଛ ପଡ଼ି ଭାଙ୍ଗି ଯାଇଥିଲା। ତ ଏବେ ଦେଖନ୍ତୁ, ଟେବୁଲଟାରେ ଗୁଲୁ ବାବା କ'ଣ କଲେ। ଦେଖ ଟେବୁଲର ଅବସ୍ଥା ଗୁଲୁ ବାବା। ଦେଖନ୍ତୁ, ଏ ଚେୟାରଟା ହେଲେ ଭାଙ୍ଗିଗଲା ଆଜି। ଆଉ ଚାଲନ୍ତୁ, ଗୁଡ଼୍ ନାଇଟ୍, ଏବେ ରହୁଛି, କାମ ଅଛି।